ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା, ମା ହେଲା ନାବାଳିକା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 14 ବର୍ଷର ନାବାଳିକା ମା ହୋଇଛନ୍ତି। ଡାକ୍ତରଖାନାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଘଟଣାର ଦୀର୍ଘଦିନ ପରେ ପରିବାର ଲୋକ କେହି ହେଲେ ଲୋକ ଲଜ୍ଜାକୁ ଡରି ମୁହଁ ଖୋଲୁନଥିଲେ। ନାବାଳିକା ମଧ୍ୟ ହତ୍ୟା ଧମକ ପାଇ ମୁହଁ ଖୋଲିନଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଖୀ କେନ୍ଦ୍ରରେ ପରିବାର ଲୋକେ ଗର୍ଭବତୀ ନାବାଳିକାକୁ ଭର୍ତ୍ତି କରିବା ପରେ ପ୍ରକୃତ ଘଟଣା ପଦାକୁ ଆସିଥିଲା। ବୁଧବାର ଦିନ ନାବାଳିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା। ଦୀର୍ଘ ଦିନର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କାଉନସିଲିଂ ପରେ ନାବାଳିକା ଏବଂ ପରିବାର ପକ୍ଷରୁ ବହୁ କଷ୍ଟରେ ମୁହଁ ଖୋଲିଥିଲେ। ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ନବରଙ୍ଗପୁର ପୁଲିସର ସହାୟତା ନିଆଯାଇଥିଲା। ଏକଥା କହିଛନ୍ତି ସଖୀ କେନ୍ଦ୍ର ପରିଚାଳିକା ରଞ୍ଜିତା ସାହୁ। ନବରଙ୍ଗପୁର ପୁଲିସ ସହାୟତାରେ ରାଇଘର ପୁଲିସ ପରିବାର ଲୋକଙ୍କ ଏତଲା ଆଧାରରେ 3 ଜଣ ଅଭିଯୋଗ ମଧ୍ୟରୁ ଜଣେ ନାବାଳକକୁ ଗିରଫ କରାଯାଇଛି। ନବଜାତ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇଥିଲା ବେଳେ ସଖୀ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପରିବାର ଲୋକେ ନାବାଳିକା ଗର୍ଭବତୀ ହେବା ପାଇଁ 3 ଜଣଙ୍କୁ ଦାୟୀ କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ସେମାନେ ଭେଟୁଥିଲେ ବୋଲି ଏକଥା ପରିବାର ଲୋକ ଦର୍ଶାଇଛନ୍ତି। 3 ଜଣ ଅଭିଯୁକ୍ତ ମଧ୍ୟରୁ ଜଣେ ନାବାଳକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଡିଏନ୍ଏ ପରୀକ୍ଷା ପରେ ଶିଶୁ କନ୍ୟାର ପ୍ରକୃତ ବାପା କିଏ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ମିହିର ସାଗର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ଆଉ ରାଇଘର ଘଟଣା ବିଷୟରେ।
ମୁଁ ହେଉଛି ରଞ୍ଜିତା ସାହୁ ଆଉ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ବର୍ତ୍ତମାନ ଭାରପ୍ରାପ୍ତ କେନ୍ଦ୍ର ପରିଚାଳିକା ଅଛି। ଆଉ ଗତ 18 ତାରିଖ ଦିନ ଗୋଟେ
ନମସ୍କାର, ମୁଁ ସ୍ମରଣିକା ପଟ୍ଟନାୟକ, ସଖୀ ସେଣ୍ଟରର କାଉନସିଲର ଅଛି। ଯେଉଁ ରାଇଘରର ଯେଉଁ କେସ୍ଟା ଆସିଥିଲା, ପ୍ରଥମେ ଯେଉଁ ଝିଅଟା ଆସିଥିଲା ତାର ବୟସ ଥିଲା 14। ସେ ଗର୍ଭାବସ୍ଥାରେ ଆସିକି ପହଞ୍ଚିଥିଲା ଆମ ପାଖରେ। କିନ୍ତୁ ସୁସ୍ଥ, ଯେହେତୁ ସେ ସୁସ୍ଥ ନଥିଲା, ବାରମ୍ବାର ଆମେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାରମ୍ବାର ନେଇକି ଯାଉଥିଲୁ ଡକ୍ଟରଙ୍କ ପାଖକୁ। କିଛି 2 ଦିନ ରହିଲା ପରେ ତାର 24 ତାରିଖରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାହେଲା। କରାହେଇ ସାରିଲା ପରେ ଛୁଆ ଜନ୍ମ ହେଲା ପରେ ହିଁ ସିଏ ଅପରାଧୀର ନାଁ କହିବା ପାଇଁ ଆମ ଆଗରେ ସାହସ କଲା। ଅପରାଧୀର ନାଁ କହିବା ସହ ଯେତେବେଳେ ତା ପରିବାର ଲୋକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ପରିବାର ଲୋକ ପ୍ରଥମେ ମନା କରିଦେଇଥିଲେ କୌଣସି ଷ୍ଟେପ୍ ନେବା ପାଇଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଡକେଇଥିଲୁ ଆଉ ଏଇଠି ବୁଝେଇଥିଲୁ କି ଆପଣମାନେ ନ୍ୟାୟ ପାଇବା ଦରକାର, ତ ସେତେବେଳେ ସିଏ ଉଭୟ ମା ଆଉ ଝିଅ ଦୁଇ ଜଣ ଯାକ ରାଜି ହେଇଥିଲେ ଆଉ ଆମେ କେସ୍ କରିବୁ ବୋଲି। ଆମେ ଆମ ତରଫରୁ ନେଇକି ନବରଙ୍ଗପୁର ପୋଲିସ ଷ୍ଟେସନରେ କେସ୍ କରିଥିଲୁ ସେମାନଙ୍କର। ଆଜି ଅପରାଧୀ ଆରେଷ୍ଟ ହେଇଯାଇଛି, କିନ୍ତୁ ଝିଅ ମନରେ ବହୁତ ଭୟ ରହିଯାଇଛି। ଯେଉଁ ତାର ବିତି ଯାଇଛି ଯେଉଁ ଜିନିଷ ଯାକ ପୁନର୍ବାର ନ ହଉ ବୋଲି ସେ ଚାହୁଁଛି ତାକୁ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ମିଳୁ, ତାର କିଛି କ୍ଷତିପୂରଣ ମିଳୁ। ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ, ଆମ ସଖୀ କେନ୍ଦ୍ର ତରଫରୁ ଆମେ ଚେଷ୍ଟା କରୁଛୁ କେମିତି ଝିଅଟାକୁ ଉଚିତ ନ୍ୟାୟ ମିଳୁ। ଆଉ ଝିଅମାନେ ଏଇ ଯେଉଁ ନିର୍ଯାତନା ପାଉଛନ୍ତି, ସାଧାରଣତଃ ଲୁଚେଇ ଦିଅନ୍ତି, କହିପାରନ୍ତିନି। କିନ୍ତୁ ଆମ ସଖୀ ସେଣ୍ଟର ର ଲକ୍ଷ୍ୟ, ସମ୍ପୂର୍ଣ୍ଣ ଲକ୍ଷ୍ୟ ରହୁଛି କି ଏଇ ଯେଉଁ ନ୍ୟାୟ ସେମାନଙ୍କୁ କେମିତି ମିଳୁ, ସେମାନେ କେମିତି ନିର୍ଯାତନା ବିଷୟରେ କୁହନ୍ତୁ, କେମିତି ମୁହଁ ଖୋଲନ୍ତୁ ଆଉ ସମ୍ଭାଳନ୍ତୁନି। ଏ ଜିନିଷ ସମ୍ଭାଳିବା ଦ୍ୱାରା, ଏ ଜିନିଷ ଲୁଚେଇ ଦେବା ଦ୍ୱାରା ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଆଉ ଏତିକି ଆମ ସଖୀ ସେଣ୍ଟର ନ୍ୟାୟ ହେଇଛି। ଆଗକୁ ଆମେ ନ୍ୟାୟ ପାଇଁ ତା ପାଇଁ ଆମେ ସବୁବେଳେ ସାହାଯ୍ୟ କରିବୁ। ସଖୀ ସେଣ୍ଟରଟା ଆମର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ଅଛି, ଅବସ୍ଥିତ ହେଇଛି। ଏଇଟା ବର୍ତ୍ତମାନ ନୂଆ ବିଲ୍ଡିଂଟା ଏବେ ଚାଲିଛି ଏବେ ଆମର ସମ୍ପୂର୍ଣ୍ଣ ନୂଆ ବିଲ୍ଡିଂଟା ଏଇଟା ଚାଲିଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ନିକଟ ଯେଉଁ ଫାଣ୍ଡି ଅଛି, ଫାଣ୍ଡି ନିକଟବର୍ତ୍ତୀ ଅଟେ ଏଇଟା। ଆଉ ଏଇଠି ଆମର ଯୋଗାଯୋଗ ପାଇଁ ବି 24 ଘଣ୍ଟା ଏଇଟା ଖୋଲା ରହୁଛି। ଏଇଟା କେବେ ବି ବନ୍ଦ ନାହିଁ। 7 ଦିନ ଖୋଲା ରହୁଛି, 24 ଘଣ୍ଟା ଖୋଲା ରହୁଛି।